ଭୁଲି ଯାଇଛନ୍ତି? ନାଇଁ ନାଇଁ, ସେମିତି ଭାବିବା ଠିକ ନୁହଁ। ସେ ମୋତେ କଥା ଦେଇଛନ୍ତି ଯେତେବେଳେ, ସେ ନିଶ୍ଚୟ ଆସିବେ। ହେଲେ ମାସେ ନୁହଁ, 2 ମାସ।
ରୂପାଲି।
ଆକାଶ ବାବୁ।
ରୂପାଲି, ମୁଁ ଆସିଯାଇଛି। ରୂପାଲି, ମୁଁ ଆସିଯାଇଛି।
ହେଲେ ଆକାଶ ବାବୁ।
ରୂପାଲି।
ତୁମେ ଆସିବାରେ ବହୁତ ବିଳମ୍ବ କରିଦେଇଛ। ଦିନେ ନୁହଁ କି 2 ଦିନ ନୁହେଁ, ଆଜକୁ ଦୀର୍ଘ 3 ମାସ ହେଇଯିବ ତୁମେ ମୋ ସହିତ ସାକ୍ଷାତ କରିନ।
ଏ ରୂପାଲି।
ହେଲେ ଆକାଶ ବାବୁ, ତୁମେ ପରା ମୋତେ କଥା ଦେଇଥିଲ ଶୀଘ୍ର ଆସି ଶୀଘ୍ର ସାକ୍ଷାତ କରିବା ପାଇଁ, ହେଲେ ଏତେ ବିଳମ୍ବ କରିଦେଲ କାହିଁକି?
ହେଲେ ରୂପାଲି, ମୁଁ ଆସିବାରେ ବିଳମ୍ବ ଏଇ ଏତିକି କାହିଁକି ହେଲା ଜାଣିଛ?
ଆକାଶ ବାବୁ।
ମୁଁ ଆସିବା ବିଳମ୍ବ କାହିଁକି ହେଲା? ପିତାଙ୍କ ଆଦେଶ ନ ପାଇବା ପର୍ଯ୍ୟନ୍ତ ମୁଁ ଏ ଜଙ୍ଗଲକୁ ଆସିପାରିବିନି। ସେଥିପାଇଁ ମୁଁ ଆସିବାରେ ବିଳମ୍ବ ହେଇଯାଇଛି ରୂପାଲି, ମୁଁ ଆସିବାରେ ବିଳମ୍ବ ହେଇଯାଇଛି।
ହେଲେ ଆକାଶ ବାବୁ।
ରୂପାଲି।
ତୁମ ସହିତ ମୋର ଗୋଟିଏ ଜରୁରୀ କଥା ଅଛି।
ଜରୁରୀ କଥା? ଏ ରୂପାଲି।
ହଁ, ଆକାଶ ବାବୁ।
କୁହ, କି ଜରୁରୀ କଥା? ଆରେ କୁହ ନା।
ସେ କଥା ଶୁଣି ସାରିଲା ପରେ ତୁମେ ଖୁସିରେ ଉଛୁଳି ପଡ଼ିବ ନା ଦୁଃଖରେ ଭାଙ୍ଗି ପଡ଼ିବ, ସେ କଥା ମୁଁ ଜାଣିନି, କିନ୍ତୁ କଥାଟା ପ୍ରକୃତରେ ସତ।
ରୂପାଲି, ଏ ରୂପାଲି, ଆରେ କହିଲେ ତ ମୁଁ ଜାଣିବି କ'ଣ ସେ ଜରୁରୀ କଥା। ଆରେ କୁହ ବାବା, କୁହ।
ଆକାଶ ବାବୁ।
ରୂପାଲି।
ମନେ ପକାଇଲ ଦୀର୍ଘ 3 ମାସ ତଳର କଥା?
ହଁ ରୂପାଲି।
ଆମ ଦୁହିଁଙ୍କ ମଧ୍ୟରେ ଯେଉଁ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା,
ହଁ,
ପ୍ରଥମ ପ୍ରେମରେ ଆମେ ଦୁହେଁ ଅନ୍ଧ ହେଇ ଯେଉଁ ସମ୍ପର୍କ ଗଢ଼ି ରଖିଥିଲେ, ସେଇ ସମ୍ପର୍କରୁ ମୁଁ ଆଜି ମା ହେବାକୁ ଯାଉଛି। ଆକାଶ ବାବୁ, ମୁଁ ଆଜି ମା ହେବାକୁ ଯାଉଛି।
ବାବା, ଏ ମୁଁ କ'ଣ ଶୁଣୁଛି? ରୂପାଲି, ତୁମେ କ'ଣ କହିଯାଉଛ? ରୂପାଲି, ତୁମେ କ'ଣ କହିଯାଉଛ?
ହଁ ଆକାଶ ବାବୁ।
ସତରେ ତୁମେ ମା ହେବାକୁ ଯାଉଛ?
ମୋତେ ବିଶ୍ୱାସ କରନ୍ତୁ, ତୁମ ରକ୍ତ ମୋ ଉଦରରେ ସ୍ଥାନ ପାଇସାରିଛି।
ରୂପାଲି।
ତୁମେ ଯଦି ଏ ସମୟରେ ମୋତେ ମନା କରିଦିଅ, ତାହେଲେ ମୁଁ କେମିତି ବଞ୍ଚିବି? ମୁଁ ସତ ସତ କହିଦେଉଛି, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଏ ରୂପାଲି, ଏମିତି କହନି ରୂପାଲି, ତୁମେ ଏମିତି କହନି। ତୁମକୁ ସାତ ଜନ୍ମର ସାଥୀ କରିବାକୁ ଚାହେଁ। ମୁଁ ତୁମକୁ କଥା ଦେଉଛି ରୂପାଲି, ତୁମଠାରୁ କେବେ ଅଲଗା ହେବିନି ରୂପାଲି, ତୁମଠାରୁ କେବେ ଅଲଗା ହେବିନି।
ଆକାଶ ବାବୁ।
ଏ ରୂପାଲି।
ତୁମେ କଣ ସତ କହୁଛ?
ହଁ। ଏ ଥରୁଟିଏ ହସି ଦିଅ ନା ରୂପାଲି, ଥରୁଟିଏ ହସି ଦିଅ।
ହେଲେ ଆକାଶ ବାବୁ,
ତୁମ ଏମିତି ମନ ଦୁଃଖ ଚେହେରା ଦେଖି ମୁଁ ଆଉ ସହ୍ୟ କରିପାରୁନି ରୂପାଲି। ଏ ଥରୁଟିଏ ହସି ଦିଅ ନା ଏ ରୂପାଲି।
ଆକାଶ ବାବୁ।
ରୂପାଲି।
ତୁମର ଏଇ ପଦଟି କଥା ସତରେ ମୋ ମନକୁ କିଣି ନେଇଛି।
ରୂପାଲି।
ସତରେ ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ଆରେ ଆସ ନା। ତୁମେ ଆଣି ଖୁସିର ଜୁଆର ଭରିଦେଲ ମନରେ ମୋହର। ତୁମେ ଆଣି ଖୁସିର ଜୁଆର ଭରିଦେଲ ମନରେ ମୋହର। ଆସ ସାଥୀ ଯିବା ମାତି, ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି।
ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି।
ପାଇଛି ପାଇଛି ଆଜି ମୁଁ ସାଥୀ ପାଇଛି।
ମୋର, ମୁଁ ତୁମର ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀବା ମରିବା ସାଙ୍ଗ ହୋଇନା ସାଥିରେ। ତୁମେ ମୋର, ମୁଁ ତୁମର ସାଥୀ ହୋଇ ରହିବା ସାତ ଜନ୍ମର। ସୁଖ ଦୁଃଖରେ ଭଲ ମନ୍ଦରେ ଜୀବା ମରିବା ସାଙ୍ଗ ହୋଇନା ସାଥିରେ। ଆସ ସାଥୀ ଯିବା ମାତି, ମାନିବାନି ଦିନ ରାତି, ତୁ ପରା ମୋର ସବୁ କିଛି।
ପାଇଛି, ପାଇଛି ଆଜି ମୁଁ ସାଥୀ ପାଇଛି।
ପାଇଛି, ପାଇଛି ଆଜି ମୁଁ ସାଥୀ ପାଇଛି। ସତରେ ଆକାଶ ବାବୁ, ମୁଁ ତ ଜୀବନରେ କେବେ ଭାବିନଥିଲି ମୁଁ ତୁମକୁ ପାଇବି ବୋଲି।
ରୂପାଲି, ଏ ରୂପାଲି, ତୁମକୁ ପାଇ ନା ମୁଁ ଆଜି ବହୁତ ଖୁସି ରୂପାଲି, ମୁଁ ଆଜି ବହୁତ ଖୁସି।
ଆଚ୍ଛା, ହେଲେ ଆକାଶ ବାବୁ, ଆଚ୍ଛା କହିଲ, ତୁମ ରକ୍ତ ମୋ ଉଦରରେ ଯୋଉ ଗର୍ଭ ସଞ୍ଚାରିତ ହେଉଛି, ଆଚ୍ଛା କହିଲ, ତୁମର କ'ଣ ଦରକାର?
ରୂପାଲି,
ପୁଅ ଦରକାର ନା ଝିଅ?
ଏ ରୂପାଲି, ମୋର ପୁଅ ଦରକାର। ହଁ, ପୁଅ। ପୁଅ କ'ଣ କରିବ ଜାଣିଛ? ତାକୁ ଆମ ମାଣିକ୍ୟନଗରର ରାଜକୁମାର ପରା ସିଏ।
ଆଚ୍ଛା, ସତରେ ଆକାଶ ବାବୁ, ମୋର ମଧ୍ୟ ଗୋଟିଏ ସୁନା ମୁଣ୍ଡା ପୁଅ ଦରକାର।
ରୂପାଲି,
ଆକାଶ ବାବୁ, ତୁମକୁ ପାଇ ମୁଁ ଆଜି
ଆଜ ଦେଖିଲି ରେ ପ୍ରେମୀ ଯୁଗଲ ମୂରତି।
କିଏ ତୁମେ? କିଏ? ଏଠାକୁ କାହିଁକି ଆସିଛ? ତୁମର ଏଠାରେ କି କାର୍ଯ୍ୟ?
ମୁଁ କିଏ?
ହଁ?
मैं हूँ अन्ना तिवारी।
ତିୱାରୀ?
ମା ଓଡ଼ିଆକୁ ବାପା ବିହାରୀ। ଖୈନି ଖାଇବାଟା ମୋର ନିଶା, ହେଲେ ପେଶାଟା ମୋର 2 ନମ୍ବର।
ଏ କ'ଣ କରିବାକୁ ଚାହୁଁଛ? ତୁମର ପୁଣି ଏଠାରେ କି କାର୍ଯ୍ୟ, କି କାମ ଏଠାରେ?
କାମ? କାମ ନଥିଲେ କିଏ କାହା ପାଖକୁ ଆସେ? କାମ ଅଛି ବୋଲି ତ ତୋ ପାଖକୁ ଆସିଛୁ।
କାମ ଅଛି ବୋଲି ସିନା ତୋ ପାଖକୁ ଆସିଛୁ। ମୋ ଭଣଜାକୁ ସ୍ୱୟଂ ଯମରାଜ ଖବର ପଠେଇଛି ତତେ ଉପର ନେବା ପାଇଁ।
ମାମା,
ତୋର ତ କମ ସାହସ ନୁହଁ।
ଓ ମାମା,
ଚୁପ୍ କର।
ଆରେ, ମୁଁ କାହିଁକି ଚୁପ୍ ରହିବି?
ଏ ରାଜକୁମାରକୁ ତୁ ଚିହ୍ନିନୁ।
ମୁଁ ତତେ ଚିହ୍ନିନି। ଆରେ ଭଣଜା, କଣ କହୁଛି?
ମାମା,
ମୁଁ ତାକୁ ଚିହ୍ନିନି।
ଏ ଆନ୍ନା, ତୋତେ ଶେଷ ଥର ପାଇଁ କହି ରଖୁଛି, ତୁ ଏଠାରୁ ଚାଲିଯା।
ତା ନହେଲେ ତୁ ମୋର କଣ କରିବୁ ରେ?
ଦେଖିବୁ ଏ ରାଜକୁମାର କଣ କରିପାରେ।
ମାମା, ଭେଣ୍ଡିଆ ଟେକାଟେ ହେଇଛି ତ, ତା ପାଇଁ ତା ଡେଣାଟା ଫାଡ଼ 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 ହେଉଛି।
ଭଣଜା, ଆରେ ବାବା,
ଏଇନେ ତା ଡେଣା ଦିଟା କାଟିଦେଲେ କେମିତି ହବ ମାମା, କେମିତି ହବ?
ନାଇଁ ରେ ବାପା, ତା ଡେଣା ଦିଟାକୁ କାଟିବାନି, ତା ମୁଣ୍ଡକୁ କାଟିଦବା।
ହଁ ମାମା।
ନାଇଁ ନାଇଁ, ତୁମେମାନେ ସେମିତି କୁହନି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ହାତ ଯୋଡ଼ୁଛି, ଦୟାକରି ଦୟାକରି ଆପଣମାନେ ଏଠାରୁ ଚାଲିଯାଆନ୍ତୁ।
ଚାଲିଯିବୁ? ନାଇଁ ନାଇଁ ନାଇଁ।
ହେ କାନ୍ନା, ତୋତେ ଶେଷ ଥର ପାଇଁ କହି ରଖୁଛି, ତୋ ଜୀବନକୁ ଯଦି ଭୟ ଅଛି, ତାହେଲେ ତୋ ଜୀବନ ପ୍ରତି ଲୋଭ ଅଛି, ତାହେଲେ ଏଠାରୁ ଚାଲିଯା।
ଆବେ, ଆରେ ରେ ମେଞ୍ଚଡ଼ ଟୋକା, କରୁ କେତେ ଟାଣ, ଆରେ ରେ ମେଞ୍ଚଡ଼ ଟୋକା, କରୁ କେତେ ଟାଣ, ନିଶ୍ଚୟ ମୋ ହାତେ ତୋର ହୋଇବ ମରଣ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ବାହସ୍ପଟ ମାରୁଛୁ ମୋ ଅଗ୍ରତେ। ମାମା, ତାକୁ ଜମାରୁ ଛାଡ଼ିବନି, ଖତମ କରିଦେବା ମାମା।
ଛାଡ଼ିବାନି ରେ ବାବା ଜୀବନ।
ଭୀରୁକା ପୁରୁଷ ନୁହେଁ ରାଜକୁମାର, ଭୀରୁକା ପୁରୁଷ ନୁହେଁ ରାଜକୁମାର, ସର୍ବବିଦ୍ୟାରେ ନିପୁଣ ଅଟେ ଧୁରନ୍ଧର, ଦେଖିନେବି ମୁଁ ତତେ, ଦେଖିନେବି ମୁଁ ତତେ, ଶକ୍ତି ଥିଲେ ଯୁଦ୍ଧ କର ମୋ ସାଥେ।
ଆବେ କଣ କରିବୁ ତୁ? ଆବେ
ଆରେ ନା,
ଛାଡ଼ିବାନି।
ତତେ ଛାଡ଼ିବିନି, ଏଇଠି ତତେ ଖତମ କରିଦେବି।
ଶେଷ ଥର ପାଇଁ ଯା।
ବଢି ବଢି କଥା କହୁ ରେ ମୂଢ଼ ଅଜ୍ଞାନ, ବଢି ବଢି କଥା କହୁ ରେ ମୂଢ଼ ଅଜ୍ଞାନ, ବ୍ୟାଘ୍ର ହାବୁରେ ପଡୁଛୁ ନାହିଁ ପରିତ୍ରାଣ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି ମୁଁ ତତେ, ବାହସ୍ପଟ ମାରୁଛୁ ମୋ ଅଗ୍ରତେ। ଆବେ ରାଜକୁମାର, ଏଇନା ଖତମ କରିଦେବି ତତେ। ମାମା, ଶଳାକୁ ଦେଖୁଛ କଣ? ଏମିତି ମାରିବା ତା ଜୀବନରେ ସୁଦ୍ଧା ସେ ଭୁଲି ପାରିବନି।
ମୋତେ ମାରିବୁ? ଆରେ ଯା ଯା, ତୁ ମୋର କିଛି କ୍ଷତି କରିପାରିବୁନି।
ହଁ,
ଏ ରାଜକୁମାର କଣ କରିପାରେ ଦେଖିବୁ?
କଣ କରିବୁ ତୁ?
ଏ ରାଜକୁମାରକୁ ତୁ ଚିହ୍ନିନୁ, ମୁଁ କଣ କରିପାରେ?
ହଁ, କଣ କରିବୁ ତୁ? ତୁ ଜାଣିବୁନି, ଏ ବିହାରୀ ତା ମାଥା ଯଦି ଗରମ ହୋଇଯାଏ ତାହେଲେ ସେ କାହାରିକୁ ଛାଡ଼େ ନାହିଁ।
କାହାରିକୁ ଛାଡ଼ିବାନି ରେ ବାବା, ଜୀବନରୁ ମାରିଦେବା।
ତତେ ଏମିତି ଖତମ କରିଦେବି, ତୁ ଛଡ଼ା ମରିବୁ ରେ, ତୁ ଶଳା ମରିବୁ।
ଏଇ ଶଳାଟା ହଁ ତତେ ମୁଁ ମାରିବି, କେହି ବି ରକ୍ଷା କରିବି।
ଅବେ ମାମା, ତାକୁ ଧର, ଏଇନେ ତାକୁ ମୁଁ ଖତମ କରିଦଉଛି। ହଁ ମାମା, ମାମା।
ଦେଖରେ ସମୟ ପୁଣ୍ୟର ମନ୍ଦିରେ ପାପ କରୁଅଛି ଏ ଅତ୍ୟାଚାର। ଦେଖରେ ସମୟ ପୁଣ୍ୟର ମନ୍ଦିରେ ପାପ କରୁଅଛି ଏ ଅତ୍ୟାଚାର। ଏ ଧର୍ମ ଦାଣ୍ଡରେ ଅଧର୍ମ ମାତିଛି, କାହିଁକି ଘଟୁଛି ଏ ବ୍ୟଭିଚାର? ସତ ହଜିଗଲା ଏ ମିଛ ହାଟରେ, ଧର୍ମ ନାହିଁ କିବା ଏ ଧରା ପୃଷ୍ଠରେ। ସତ ହଜିଗଲା ଏ ମିଛ ହାଟରେ, ଧର୍ମ ନାହିଁ କିବା ଏ ଧରା ପୃଷ୍ଠରେ। ଉପରବାଲା ବି ଆଜି, ଉପରବାଲା ବି ଆଜି ହୋଇଛି ପଥର। ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର।
ଶଳାଟାକୁ କୋଉ ଜଙ୍ଗଲ ଭିତରେ ନେଇ ଫିଙ୍ଗିକି ଚାଲି ଆସ। ମାମା, ଆଉ ଦେଖୁଛ କଣ? ଫିଙ୍ଗିକି ଜଲ୍ଦି ଚାଲି ଆସ ମାମା, ଫିଙ୍ଗିକି ଚାଲି ଆସ।
ଭଣଜା।
ମାମା।
ଏଇ ଶଳାଟାକୁ ଏମିତି ଜାଗାରେ ଫମ୍ପାଡ଼ି ଦେଇ ଆସିବି, ବିଲୁଆ କୁକୁର ମଧ୍ୟ ଜାଣିପାରିବେ ନାହିଁ।
ହଁ ମାମା, ଶଳାକୁ ଏମିତି ଜାଗାରେ ଫିଙ୍ଗି ଦେଇ ଆସ, କୁକୁର ବିଲୁଆ କେହି ବି ଜାଣିବେ ନାହିଁ।
ଜାଣିପାରିବେ ନାହିଁ ରେ।
ହଁ ମାମା।
ନାଇଁ ନାଇଁ, ମୁଁ ତମମାନେ ହାତ ଯୋଡୁଛି, ମୋ ଆକାଶକୁ ମୋ
ଆରେ, ସେ ଆଉ ଜୀବନରେ ନାହିଁ, ସେ ପରା ରାମ ନାମ ସତ୍ୟ ହୋଇଯାଇଛି।
ନାଇଁ, ମୋ ଆକାଶ ମତେ ଛାଡ଼ି କୁଆଡ଼େ ଯାଇପାରିବେନି।
କଣ କହିଲୁ?
ହେ ଆକାଶ ବାବୁ।
ତୋ ଆଖି ସାମ୍ନାରେ ଦେଖୁଛୁ ନା?
ହେଲେ ଆନ୍ନା ତିୱାରୀ।
ଏ ଟୋକି,
ମୁଁ ତତେ ଜମାରୁ ଛାଡ଼ିବିନି, ମୁଁ ତତେ ଜମାରୁ ଛାଡ଼ିବିନି।
କଣ କରିବୁ ବେ? ମୋର କଣ କରିବୁ ତୁ?
ତୁ ମୋ ଆକାଶକୁ ମାରି ଦେଇଛୁ ନା?
ହଁ।
ମରିବୁ ତୁ, ନିଶ୍ଚୟ ମରିବୁ।
ଅବେ, ଅନ୍ନ ମରେ ନା, ମାରାଏ ମାରେ ମାରେ।
ଏ ବିଷୟରେ ସମସ୍ତ ଗାଁବାଲାଙ୍କୁ କହିଦେବି, ଆଉ ଯେ ପର୍ଯ୍ୟନ୍ତ ତତେ ଫାଶୀ ଖୁଣ୍ଡ କରି ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଜମାରୁ ଛାଡ଼ିବିନି। ମୁଁ ସେ ପର୍ଯ୍ୟନ୍ତ ତତେ ଜମାରୁ ଛାଡ଼ିବିନି।
ତୁ ଏ କଥାକୁ ଗାଁ ବାଲା ଆଗରେ ଗଟି କଟିକିରି କହିଦେବୁ। ଆରେ ଯା ଯା ରେ, ତୋତେ କିଏ ମନା କରୁଛି? ଯା କହିଦେବୁ।
ଭଣଜା।
ମାମା।
ଏଇ ଶଳାଟାକୁ ମୁଁ ଜଙ୍ଗଲ ମଧ୍ୟରେ ନେଇକି ଫମ୍ପାଡ଼ି ଦେଇ ଆସିବି।
ହଁ ମାମା।
ନାଇଁ ନାଇଁ, ତୁମେ ସେମିତି କୁହନି, ଦେଖନ୍ତୁ।
ଏମିତି କୁହନି।
ଆକାଶ ବାବୁ! ଅବେ ଶୈତାନ!
ଏ ଟୋକି,
ମୁଁ ତତେ ଜମାରୁ ଛାଡ଼ିବିନି।
କଣ କରିବୁ?
ମରିବୁ ତୁ, ନିଶ୍ଚୟ ମରିବୁ।
ଏ ଟୋକି,
ଗାଁବାଲାଙ୍କ ଆଗରେ ମୁଁ ଏ ବିଷୟରେ ନିଶ୍ଚୟ ଜଣାଇବି। ରାଜା ମହେନ୍ଦ୍ର ସେନଙ୍କ ନିକଟକୁ ଯାଇ ଏ ବିଷୟରେ କହିଦେବି। ଦେଖିବୁ।
ଯାବେ।
ତତେ ଜମାରୁ ଛାଡ଼ିବେନି।
କହିଦେ, କହିଦେ, ହଁ। ଅବେ ଟୋକି, କିଏ ତତେ ମନା କରୁଛି? ଯା କହିଦେବୁ, ଯା।
ଆଚ୍ଛା, ଛାଡ଼ିବିନି। ହଁ, ମୁଁ ତତେ ଜମାରୁ ଛାଡ଼ିବିନି।
କଣ କରିବୁ ତୁ?
ହେ ଭଗବାନ, ମୁଁ କଣ କରିବି? ଯିବି ଏଇ ମୁହୂର୍ତ୍ତରେ, ଏଇ ମୁହୂର୍ତ୍ତରେ ଚାଲିଯିବି ରାଜା ମହେନ୍ଦ୍ର ସେନଙ୍କ ଦରବାରକୁ, ଆଉ ତୋର ସବୁ କାଲା କର୍ଣ୍ଣମ ବିଷୟରେ ଗୋଟି ଗୋଟି କରି କହିଦେବି। ହଁ, ନିଶ୍ଚୟ ଗୋଟି ଗୋଟି କରି କହିଦେବି।
ଅବେ ଟୋକି, ଛୋକରୀଟେ ବୋଲି ତତେ ମୁଁ ଛାଡ଼ି ଦଉଛି, ନହେଲେ ତତେ ଏଇନେ ଟିକ୍ ଟିକ୍ କରି କାଟିଦେବି ବେ।
ନାଇଁ ନାଇଁ, ମୁଁ କାହା ଆଗରେ କିଛି କହିବିନି।
ହଁ, ତୁ ଯଦି କାହାର ଆଗରେ କହୁ, ତୁ ମତେ ଚିହ୍ନିନୁ। ଏ ବିହାରୀ ଖୈନି ଖାଏ, ଆରେ ଖୈନି ଖାଇଥିବାର ପାଟିରେ ଯାହା କହେ ସବୁ ସତ୍ ସତ୍ କହେ।
ମୁଁ କଣ କରିବି? ନାଇଁ ନାଇଁ, ଏ କଥା କାହାରି ଆଗରେ ଯଦି ମୁଁ କହିଦିଏ, ତାହେଲେ ଏ ତ ମୋତେ ମାରିଦେବ। ବରଂ ଠିକ ହବ, କାହାରି ଆଗରେ କିଛି କହିବିନି, ତା ନହେଲେ ମୋ ଗର୍ଭରେ ବଢ଼ୁଥିବା ଛୁଆକୁ ମୁଁ ବଞ୍ଚେଇବି କେମିତି?
ଭାବ।
ନାଇଁ ନାଇଁ, ମୁଁ କାହାରି ଆଗରେ କିଛି କହିବିନି।
ହଁ।
ଦେଖନ୍ତୁ, ମୋତେ ଛାଡ଼ି ଦିଅନ୍ତୁ।
ଛାଡ଼ି ଦଉଛି, ତେବେ ମୁଁ ଆସୁଛି।
ହେ ଭଗବାନ! ହେ ଆକାଶ ବାବୁ, ତୁମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି। ଆମେ ଦୁହେଁ ଜହ୍ନ ରାଇଜରେ ଘରଟେ ତୋଳିବା ପାଇଁ କେତେ ଆଶା ରଖିଥିଲେ। ହେଲେ କେଇଟା ମୁହୂର୍ତ୍ତରେ ମୋର ଆଶା ସବୁ ମାଟିରେ ମିଶି ଯାଇଛି। ତୁମ ରକ୍ତ, ତୁମ ରକ୍ତ ମୋ ଉଦରରେ ସଞ୍ଚାରିତ ହେଉଛି। ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି? ଭାଙ୍ଗିଗଲା ମୋର ସବୁ ସ୍ୱପ୍ନ, ସବୁ ଆଶା ପାଣି ଫୋଟକା ଭଳି ମିଶିଗଲା। ବାଇ ଚଢ଼େଇଟା କେତେ ଯତ୍ନ ସହିତ ବସାଟିଏ ଗଢ଼ିଥିଲା, ହେଲେ ହଠାତ୍ ଏମିତି ଏକ ଝଡ଼ ବତାସ ଆସି ସେ ବାଇ ଚଢ଼େଇର ବସାଟାକୁ ଭାଙ୍ଗିଦେଲା। ମୁଁ ତୁମକୁ ଭଲ ପାଇ କି ଭୁଲ କରିଥିଲି ଆକାଶ ବାବୁ? ତୁମେ ମୋତେ ପର କରି ଚାଲିଗଲ କାହିଁକି? ମୁଁ ତ କହିବି, ମୋ ପ୍ରେମରେ ଲାଗିଛି କାହା ନଜର, ନହେଲେ ବିନା କାରଣରେ ଆସି ସେଇ ଶୈତାନ ନାନା ତିୱାରୀ ମୋ ପ୍ରେମକୁ ମୋଠୁ ଅଲଗା କରିଥାନ୍ତା କାହିଁକି? ହଁ, ମୁଁ ଆଜି ଠିକ ଅନୁମାନ କରିପାରୁଛି, ଆମ ଦୁହିଁଙ୍କ ଭଲ ପାଇବାକୁ ଏ ଦୁନିଆ ବୋଧେ ସହି ପାରିଲାନି, ସେଇଥିପାଇଁ ମୋ ପ୍ରେମରେ ଲାଗିଛି କାହା ନଜର।
ଗଢ଼ିଥିଲି ସ୍ନେହ ମମତାର ବାଲି ଘର, ଝଡ଼ ଆସି ଭାଙ୍ଗିଦେଲା ସପନ ଆମର। ଗଢ଼ିଥିଲି ସ୍ନେହ ମମତାର ବାଲି ଘର, ଝଡ଼ ଆସି ଭାଙ୍ଗିଦେଲା ସପନ ଆମର। କୋଉଠୁ ପାଇବି ଖୋଜି, କୋଉଠୁ ପାଇବି ଖୋଜି ପ୍ରେମକୁ ମୋର। ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର।
ଲହୁ ତୋର। ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା କାହା ନଜର, ପ୍ରେମରେ ଲାଗିଲା।